ଏହି ଭିଡ଼ିଓରେ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଯାଆନ୍ତୁ ପ୍ରଥମେ ପାର୍ଟ 1 ଦେଖିକି ଆସନ୍ତୁ। ପାର୍ଟ 1ର ଲିଙ୍କ ଡିସ୍କ୍ରିପସନ୍ରେ ଅଛି।
ଏହା ଶୁଣି ବହୁତ ହି ଆଶ୍ଚର୍ଯ୍ୟ ହୋଇ ସେ ଝିଅଟିକୁ ପଚାରିଲା, ତମକୁ କିଏ ମାରିଦେଲା? ତମେ ତ ମୋ ସାମ୍ନାରେ ବସିଛ। ତାପରେ ସେ ଝିଅଟି ସମ୍ବିତ ଆଖି ସାମ୍ନାରେ ଗାୟବ ହେଇଗଲା ଆଉ ଚାରିଆଡ଼ୁ ସମ୍ବିତକୁ ଖାଲି କାନ୍ଦିବା ଆବାଜ ଆସିଲା।
ସେଇ ଘରେ ଯେଉଁ ଝିଅଟିକୁ ମାରିଥିଲେ, ସେଇ ଝିଅର ଭୂତଟି ଆଜି ଏତେ ସେଇ ଘରେ ଅଛି।
ଏବେ ଆଗକୁ।
ସମ୍ବିତ ପରି ସେଇ ଝିଅଟି ମଧ୍ୟ କଟକ ଆସିଥାଏ କିଛି କାମ କରିବାକୁ। ସେଇ ଝିଅଟିର ଘର ପରିସ୍ଥିତି ଠିକ୍ ନଥିବାରୁ, ସେ ଘରର ବଡ଼ ଝିଅ ହୋଇଥିବାରୁ କଟକ ଆସିଥାଏ କିଛି କାମ କରି ରୋଜଗାର କରିବା ପାଇଁ। ଆଉ ସେଇ ଝିଅଟିକି ମଧ୍ୟ 2-3 ହଜାର ଭିତରେ ଘରଟିଏ ଦରକାର ଥିଲା। ସେଇ ଝିଅଟି ତା ସାଙ୍ଗମାନଙ୍କ ସହିତ କଥା ହେଇଥିଲା କି କଟକରୁ ଟିକେ ଦୂରରେ ଗୋଟେ ଜାଗାରେ ବହୁତ କମ୍ ଭଡ଼ାରେ ଘର ଭଡ଼ା ମିଳେ। ତେଣୁ ସେ ଝିଅଟି ସେଠାକୁ ଯାଇ ଗୋଟେ 2000 ଟଙ୍କିଆ ଘର ଭଡ଼ାରେ ଘରଟିଏରେ ରହିଲା। ସେଇ ଝିଅଟି ତାର ସମସ୍ତ ଜିନିଷ ସଜାଡ଼ି ସଜାଡ଼ି ସେଇ ଘରେ ତା ପରଦିନ ସକାଳେ ସେଇ ଝିଅଟି ଗୋଟେ କାମ ଖୋଜିବା ପାଇଁ ଗଲା। ସେଇ ଝିଅଟି ବେଶୀ ପାଠ ନ ପଢ଼ିଥିବାରୁ ସିଏ ମନସ୍ଥ କରିଥିଲା କି ସିଏ କୌଣସି ଗୋଟେ ରେଷ୍ଟୁରାଣ୍ଟରେ କାମ କରିବ ବୋଲି। ତାପରେ ସେଇ ଝିଅଟି ଦୁଇ ତିନିଟା ରେଷ୍ଟୁରାଣ୍ଟ ବୁଲି ସାରିଥିଲା, ହେଲେ ତାକୁ କୌଣସି ଗୋଟେ କାମ ମିଳୁନଥିଲା। ତାପରେ ସେ ଝିଅଟି ଗୋଟେ କଟକର ହାଇଫାଇ ରେଷ୍ଟୁରାଣ୍ଟରେ ଯାଇ ପହଞ୍ଚିଲା। ତାପରେ ସେଇ ଝିଅଟି ଯାଇ ରେଷ୍ଟୁରାଣ୍ଟର ସେ ମ୍ୟାନେଜର ସହିତ ଦେଖା ହେଲା ଆଉ ତାକୁ କହିଲା କି ମୋତେ ଗୋଟେ ଏଇଠାରେ କାମ ଦରକାର। କିନ୍ତୁ ସେ ରେଷ୍ଟୁରାଣ୍ଟର ସେଇ ମ୍ୟାନେଜରଟି ବହୁତ ହି ଖରାପ ପ୍ରକୃତିର ଥିଲା। ତେଣୁ ସେ ମ୍ୟାନେଜରଟି ସେ ଝିଅଟିର ସୁନ୍ଦରତା ଦେଖି ତାକୁ ଆଉ କିଛି ନ ପଚାରି ତାକୁ ସେଠାରେ କାମରେ ରଖିଦେଲା। ସେ ଝିଅଟିକୁ ଗୋଟେ କାମ ମିଳିଥିବାରୁ ସେ ବହୁତ ହି ଖୁସି ହେଲା, କିନ୍ତୁ ହେଲେ ସେ ଜାଣିନଥିଲା ସେ କେତେ ବଡ଼ ବିପଦରେ ପଡ଼ିବା ପାଇଁ ଯାଉଛି। ସେହି ଝିଅଟିକୁ କାମ ମିଳିଥିବାରୁ ସେ ବହୁତ ହି ଖୁସି ହୋଇ ତାଙ୍କ ଘର ଲୋକକୁ ସବୁ କଥା ଜଣାଇଲା ଆଉ ତାଙ୍କ ଘର ଲୋକ ଏହା ଶୁଣି ମଧ୍ୟ ବହୁତ ହି ଖୁସି ହେଲେ। ସେଇ ଝିଅଟିକୁ ଜବ୍ଟି ମିଳିଥିବାରୁ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ହୋଟେଲକୁ ଯାଇଥାଏ ମଜାମସ୍ତି କରିବା ପାଇଁ। ସେମାନେ ସେଠାରେ ବହୁତ ହି ମଜାମସ୍ତି କରି ଆଉ ଖାଇ ପିଇ ସେମାନେ ସେଠାରୁ ଘରକୁ ଫେରିଲେ ରାତି 11ଟା ବେଳେ। ଆଉ ସେଇ ଝିଅଟି ମଧ୍ୟ ରାତି 11ଟା ବେଳେ ଆସି ତା ଘରେ ଆସି ପହଞ୍ଚି ଜଲ୍ଦି ଜଲ୍ଦି ଶୋଇପଡ଼ିଲା, କାରଣ କାଲି ତାର ସକାଳୁ ସକାଳୁ ତାର ଜବ୍କୁ ଯିବାର ଥିଲା। ସେ ଝିଅଟିକୁ ଜବ୍ଟି ମିଳିଥିବାରୁ ସେ ଏକ୍ସାଇଟମେଣ୍ଟରେ ସକାଳ 5ଟାରୁ ଉଠି ପଡ଼ିଥାଏ। ସେଇ ଝିଅଟି ତାର ସମସ୍ତ କାମ 7ଟା ସୁଦ୍ଧା ସାରି ସେ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଲା। ତାପରେ ସେ ରେଷ୍ଟୁରାଣ୍ଟର ମ୍ୟାନେଜରଟି ସେ ଝିଅଟିକୁ ସ୍ୱାଗତ କଲା ଆଉ ସ୍ୱାଗତ କରି ତାକୁ ନେଇ ତାର ସମସ୍ତ କାମ ତାକୁ ବତାଇ ଦେଲା। ସେଇ ଝିଅଟିର ସମସ୍ତ ଅର୍ଡର ନେଇ ଟେବୁଲରେ ପହଞ୍ଚାଇବା ତାର କାମ ଥିଲା। ସେଇ ଝିଅଟି ତାର ସମସ୍ତ କାମ କରୁଥାଏ, ହେଲେ ସେଇ ରେଷ୍ଟୁରାଣ୍ଟର ମ୍ୟାନେଜରଟି ସବୁବେଳେ ସେ ଝିଅଟି ଉପରେ ତାର ନଜର ଥାଏ। ହେଲେ ସେ ଝିଅଟି ଏ କଥାରୁ ଟୋଟାଲି ଅଜଣା ଥାଏ। ତାପରେ ସେ ଝିଅଟି ତାର ସମସ୍ତ କାମଧନ୍ଦା ସାରି ସେ ବସଷ୍ଟାଣ୍ଡକୁ ଗଲା ଘରକୁ ଯିବ ବୋଲି। ସେତେବେଳୁ ଟାଇମ୍ ଆସି ହେଲାଣି 7ଟା ଆଉ ତା ଘର ଆଡ଼ୁ ଯିବା ପାଇଁ କୌଣସି ତାକୁ ବସ୍ ମିଳୁନଥାଏ। ସେତିକିବେଳେ ସେ ରେଷ୍ଟୁରାଣ୍ଟର ମ୍ୟାନେଜରଟି ତା କାର୍ ଧରି ସେ ବସଷ୍ଟାଣ୍ଡରେ ପହଞ୍ଚିଲା ଆଉ ସେଇ ଝିଅଟିକୁ ସେ କହିଲା, ଆସ, ମୁଁ ତମକୁ ତମ ଘର ଛାଡ଼ିଦେବି। ସନ୍ଧ୍ୟା ସେତେବେଳୁ 7ଟା ହେଲାଣି ଆଉ ତାକୁ କୌଣସି ବସ୍ ନ ମିଳିଥିବାରୁ ସେ ଝିଅଟି ରାଜି ହୋଇଗଲା ସେଇ ମ୍ୟାନେଜର ସହିତ ଯିବା ପାଇଁ। ତାପରେ ସେଇ ଝିଅଟି ସେ ମ୍ୟାନେଜରର ଗାଡ଼ିରେ ବସି ସେମାନେ ଦୁଇ ଜଣ ବାହାରିଲେ ସେ ଝିଅଟିର ଘର ଆଡ଼େ। ଏମିତି ସେ ଦୁଇ ଜଣ ଗଲା ସମୟରେ ସେ ଦୁଇ ଜଣ କଥାବାର୍ତ୍ତା ହୋଇ ହୋଇ ଯାଉଥାନ୍ତି ଆଉ ସେ ରେଷ୍ଟୁରାଣ୍ଟର ମ୍ୟାନେଜରଟି ଗିଅର ପକାଇବା ବାହାନାରେ ବାରମ୍ବାର ସେ ଝିଅଟିକୁ ଛୁଇଁଥାଏ। ଏହା ଦେଖି ସେ ଝିଅଟି ସେ ମ୍ୟାନେଜରଟିକୁ କିଛି କହିପାରୁନଥାଏ, କାରଣ ରାତିକୁ ଇଆଡ଼େ ସେ ଝିଅଟି ଏକେଲା ଆଉ ଇଆଡ଼େ ସୁନସାନ ରାସ୍ତା। ଆଉ ସେ ଝିଅଟି ମନେ ମନେ ଠାକୁରଙ୍କୁ ଡାକୁଥାଏ କେମିତି ସେ ଜଲ୍ଦି ଯାଇ ତା ଘରେ ପହଞ୍ଚିଯିବ। ଆଉ ଏମିତି ଦେଖୁ ଦେଖୁ ସେ ଝିଅଟିର ଘର ଆସି ପହଞ୍ଚିଗଲା। ଆଉ ସେ ଝିଅଟି ଘରେ ପହଞ୍ଚି ସିଧା ସେ କାରରୁ ବାହାରି ସିଧା ସେ ତା ଘର ଆଡ଼କୁ ପଳେଇଲା। ସେ ମ୍ୟାନେଜରଟି ତାକୁ ଡାକୁଥାଏ, ହେଲେ ସେ ଝିଅଟି ନ ଶୁଣି ସିଧା ତା ରୁମକୁ ପଳେଇଲା। ଆଉ ସେ ଝିଅଟି ତା ଘରେ ପହଞ୍ଚି କାନ୍ଦି କାନ୍ଦି ସବୁ କଥା ତା ସାଙ୍ଗମାନଙ୍କୁ କହିଲା। ଏହା ଶୁଣି ତା ସାଙ୍ଗମାନେ ସେ ଝିଅଟିକୁ ବୁଝିବା ପାଇଁ ଲାଗିଲେ, କାରଣ ସେମାନେ ବି କ'ଣ କରିପାରିବେ? ସେମାନେ ବି ଆସି କଟକରେ ନୂଆ ନୂଆ ରହୁଛନ୍ତି, ନା ତାଙ୍କର କିଏ ଚିହ୍ନା ନା ତାଙ୍କର କିଏ ଜଣା। ତାପରେ ସେ ଝିଅଟି ସେଇଠାରେ କାନ୍ଦି କାନ୍ଦି ଶୋଇପଡ଼ିଲା। ଆଉ ତା ପରଦିନ ସକାଳେ ଉଠି ସେ ତାର କାମ ସବୁ ସାରି ସେ ବାହାରିଲା ସେ ରେଷ୍ଟୁରାଣ୍ଟକୁ ତା କାମ କରିବାକୁ। ସେଇ ରେଷ୍ଟୁରାଣ୍ଟର ମ୍ୟାନେଜରଟି ପୂର୍ବ ଦିନ ପରି ସେ ଝିଅଟିର ସ୍ୱାଗତ କରିବା ପାଇଁ ସେଇ ଗେଟ୍ ପାଖରେ ଠିଆ ହୋଇଥାଏ। ହେଲେ ସେ ଝିଅଟି ସେ ମ୍ୟାନେଜରଟୁ ନ ଅନେଇ ସିଧା ପଳେଇଲା ତା କାମ କରିବାକୁ। ତାପରେ ସେ ଝିଅଟି ତାର ସେ ରେଷ୍ଟୁରାଣ୍ଟରେ କାମ କରୁଥାଏ। ସେ ମ୍ୟାନେଜରଟି ଯାଇ ସେ ଝିଅଟିର ହାତଟିକୁ ଧରିଦେଲା। ସେହି ମ୍ୟାନେଜରଟି ସେଇ ଝିଅଟିର ହାତ ଧରିଥିବାରୁ ସେ ଝିଅଟି ରାଗି ସେଇ ମ୍ୟାନେଜରକୁ ଗୋଟେ ଚାପୁଡ଼ଟେ ଲଗେଇଦେଲା। ତାପରେ ସେ ମ୍ୟାନେଜରଟି ବହୁତ ହି ରାଗି ସେଠାରେ କିଛି ନ କହି ସେ ସେଠାରୁ ପଳେଇଲା। ତାପରେ ସେ ଝିଅଟି ଚୁପଚାପ କିଛି ନ କହି ତା କାମ ସାରି ସେ ତା ଘରକୁ ଗଲା। ସେଇ ଝିଅଟି ତା ଘରେ ପହଞ୍ଚି ସେ ରେଷ୍ଟୁରାଣ୍ଟ କଥା ଭାବୁଥାଏ। ଆଉ ସେତିକି ବେଳେ ସେ ରେଷ୍ଟୁରାଣ୍ଟର ମ୍ୟାନେଜର ସେଇ ଝିଅଟିର ଘରେ ଆସି ପହଞ୍ଚିଲା।
ସେଇ ମ୍ୟାନେଜରଟି ବହୁତ ହି ରାଗି ଆଉ ସିଏ ଡ୍ରିଙ୍କ କରିକି ଆସିଥାଏ ସେ ଝିଅଟି ପାଖକୁ। ଏହା ଦେଖି ସେ ଝିଅଟି ବହୁତ ହି ଡରିଗଲା ଆଉ ହେଲ୍ପ ହେଲ୍ପ କହିବା ପାଇଁ ଲାଗିଲା। ହେଲେ ସିଏ ଯୋଉଠି ରହୁଥିଲା, ତା ଆଖପାଖରେ କୌଣସି ଘର ବି ନଥିଲା। ତାପରେ ସେ ମ୍ୟାନେଜରଟି ଆସି ପ୍ରଥମେ ସେ ଝିଅଟିକୁ ବହୁତ ହି ମାରିବାକୁ ଲାଗିଲା। ସେ ଝିଅଟିକୁ କଷ୍ଟ ହୋଇଥିବାରୁ ସେ ବହୁତ ଜୋରରେ ଚିତ୍କାର କରୁଥାଏ, ହେଲେ ସେ ଚିତ୍କାର କାହାକୁ ବି ଶୁଭୁନଥାଏ। ସେଇ ମ୍ୟାନେଜରଟି ସେ ଝିଅଟିକୁ ପିଟି ପିଟି କହୁଥାଏ, "ତୋର ଏତେ ଔକାତ, ତୁ ସମସ୍ତ ଆଗରେ ମୋତେ ଚାପୁଡ଼ ମାରିଦେଲୁ।" ତାପରେ ସେ ମ୍ୟାନେଜରଟି ସେ ଝିଅଟି ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କରିଲା। ସେଥିପାଇଁ ସେ ଝିଅଟିର ତଣ୍ଟି ଚିପି ତାକୁ ବେହୋସ କରିବ ବୋଲି ସେ ଭାବିଲା। ହେଲେ ସେ ମ୍ୟାନେଜରଟି ରାଗରେ ସେ ଝିଅଟିର ତଣ୍ଟି ଚିପୁ ଚିପୁ ଏତେ ଜୋରେ ସେ ତଣ୍ଟିଟିକୁ ଚିପିଦେଲା କି ସେ ଝିଅଟି ସେଇଠାରେ ମରିଗଲା। ଏହା ଦେଖି ସେ ମ୍ୟାନେଜରଟି ସେ ଝିଅଟିକୁ ଉଠାଇବା ପାଇଁ ଚେଷ୍ଟା କଲା ଆଉ ସେ ମ୍ୟାନେଜରଟି ଜାଣିପାରିଲା କି ଝିଅଟିର ଜୀବନଟି ଚାଲିଯାଇଛି। ଏହା ଦେଖି ସେ ମ୍ୟାନେଜରଟି ବହୁତ ଡରିଗଲା ଆଉ ସିଏ ସେଠାରୁ ଦୌଡ଼ିକି ପଳାଇଲା। ଆଉ ସେଇଦିନଠାରୁ ସେଇ ଝିଅଟିର ଆତ୍ମା ସେଇ ଘରେ ବୁଲୁଥାଏ। ସେଥିପାଇଁ ସେ ସମ୍ବିତ ଯେବେ ସେଇ ଘରେ ରହିଲା, ସେଇ ଆତ୍ମାଟି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଷ୍ଟୋରିକି ଆମେ ଏଇଠି ଶେଷ କରୁଛୁ। ଆପଣମାନେ କମେଣ୍ଟ କରିବେ ଆମର ଏଇ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।